ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ କ୍ଲାସରୁମ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମ ଏହି ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସର ପ୍ରୋବାବିଲିଟି ୟୁନିଟ୍ର କ୍ୱେଶ୍ଚନ୍ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ରୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓଟି ଓଡ଼ିଶାରେ ପ୍ରିପେୟାର କରୁଥିବା high school teacher aspirant, specially PCM ଆସ୍ପିରାଣ୍ଟମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଏଥିସହ ଆପଣ ଯଦି ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସର ୟୁନିଟ୍ ୱାଇଜ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟ ଗୁଡ଼ାକୁ ଭିଜିଟ୍ କରନ୍ତୁ, ନହେଲେ ତାଙ୍କର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ। ଏଥିସହ କ୍ଲାସ୍ର ଅପଡ଼େଟ୍ ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ସହ ଯୋଡ଼ି ହୋଇଯାଆନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆଜିର ଆମ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରୋବାବିଲିଟିର କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କହିଲା ନା, ଆଜିର ଆମ ଭିଡ଼ିଓରେ ଆମେ କେବଳ କଏନ୍ର କ୍ୱେଶ୍ଚନ୍ ଆଣିଛେ। ଏହାର ନେକ୍ସଟ ପାର୍ଟ ଗୁଡ଼ାରେ ଆପଣଙ୍କର କାର୍ଡ଼ସର ଆସିବ, ଦେନ୍ ବଲ୍ସର, ସବୁ ଟାଇପ୍ର କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କହିଲା? A coin is tossed twice. What is the probability of getting at least one head? ଗୋଟେ କଏନ୍କୁ ଯଦି ଆପଣ ଦୁଇଥର ଟସ୍ କରୁଛନ୍ତି ନା, ତ ଟୋଟାଲ୍ ନମ୍ବର ଆପଣଙ୍କ ପସିବିଲିଟି କେତେ ଆସିବ ନା 2 to the power 2, that is 4। ତ ଟୋଟାଲ୍ ପସିବୁଲ୍ ଆଉଟକମ୍ କ'ଣ କ'ଣ ଆସିବ ନା ହେଡ଼୍ ଟେଲ୍, ଟେଲ୍ ହେଡ଼୍, ଆଉ କ'ଣ ଆସିଲା ହେଡ଼୍ ହେଡ଼୍, ଆଉ ଗୋଟେ ଟେଲ୍ ଟେଲ୍। ଏଗୁଡ଼ା ଆପଣଙ୍କର ଟୋଟାଲ୍ ପସିବୁଲ୍ ଆଉଟକମ୍ ଯେତେବେଳେ ଆପଣ ଗୋଟେ କଏନ୍କୁ ଦୁଇଥର ଟସ୍ କରିବେ। ଠିକ୍ ଅଛି, ଏଇଟା ଆପଣଙ୍କ ଦେଖିପାରୁଥିବେ, ଏହାରି ସେଟ୍କୁ ଆପଣଙ୍କର କ'ଣ କୁହାଯାଏ? ଏଇ ପସିବୁଲ୍ ଆଉଟକମ୍ସର ସେଟ୍କୁ ହିଁ ଆପଣଙ୍କର ସାମ୍ପୁଲ୍ ସ୍ପେସ୍ ବୋଲି କୁହାଯାଏ। ଠିକ୍ ଅଛି, ତ ଦେଖିପାରୁଥିବେ ଏଠାରେ ଆପଣଙ୍କର ଟୋଟାଲ୍ ଆପଣଙ୍କ ପସିବିଲିଟି ଆସୁଛି 4। ଫେଭରେବୁଲ୍ ଆଉଟକମ୍ସ ଯେଉଁଟାକି ଆପଣଙ୍କର ଇଭେଣ୍ଟ ହୁଏ, what is the probability of at least one head? At least one head କେତେବେଳେ ଆସୁଛି? ଦେଖନ୍ତୁ, ଏଇଟାରେ ଆସୁଛି, ଏଇଟାରେ ଆସୁଛି। ତ ଟୋଟାଲ୍ ଆପଣଙ୍କର 2/4 ଆସିଯିବ, ଯେଉଁଟାକି ୱାନ୍ ବାଇ କେତେ ଏଇଟା ଆପଣ at least one head. Okay, at least one head ହେବ ମାନେ ମିନିମମ୍ ତ ଗୋଟେ ହେଡ଼୍ ରହିବ ହିଁ ରହିବ, ଦୁଇଟା ହେଡ଼୍ ବି ହେଇପାରେ ଟୋଟାଲ୍। ତ ଏଇଟା ହେଇଯିବ 3/4 ଆପଣଙ୍କର ଆନ୍ସର୍। ଅପସନ୍ ସି ହେଇଗଲା ଆପଣଙ୍କର correct answer. At least one head କହିଛି ମାନେ ମିନିମମ୍ ଗୋଟେ ହେଡ଼୍ ରହିବ, ତାଠୁ ଅଧିକା ମଧ୍ୟ ହେଇପାରିବେ। ଏଗୁଡ଼ା ଆପଣଙ୍କର ମିନିମମ୍ ୱାନ୍ ହେଡ଼୍ ବାଲା, ତାଠୁ ଅଧିକା କ'ଣ ଦୁଇଟା ଯାକ ହେଡ଼୍ ବାଲା। ତ ଏଇ ତିନିଟା ହେଇଗଲା ଆପଣଙ୍କର କ'ଣ ନା ଟୋଟାଲ୍ ଆପଣଙ୍କର ଫେଭରେବୁଲ୍ ଆଉଟକମ୍। ତ ଏଇଟାର ଆନ୍ସର୍ ହେଇଗଲା ଅପସନ୍ ସି, 3/4। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ଏଠାରେ ଦେଖନ୍ତୁ କହିଲା ଯେ if one coin is tossed, what is the probability of getting a head? ଗୋଟେ କଏନ୍ ଯଦି ଆପଣ ଟସ୍ କରୁଛନ୍ତି ନା, ଆଇଦର ତାହା ହେଡ଼୍ ହେବ ନହେଲେ ଟେଲ୍ ହେବ। ଏଇଟା ଆପଣଙ୍କ ପଳେଇ ଆସିଲା ସାମ୍ପୁଲ୍ ସ୍ପେସ୍, ଟୋଟାଲ୍ ପସିବିଲିଟି ଦୁଇଟା, ଆଉ ଆପଣଙ୍କର probability of getting a head, ଯେଉଁଟାକି ଆପଣଙ୍କର ଇଭେଣ୍ଟଟା ହେଡ଼୍ କେତେ ଆପଣଙ୍କର ଚାନ୍ସେସ୍ ରହୁଛି ଗୋଟେ, ତ 1/2 ହେଇଯିବ ଆପଣଙ୍କର ଆନ୍ସର୍। ଅପସନ୍ ଏ ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଇଜି କ୍ୱେଶ୍ଚନ୍ ଗୁଡ଼ା। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ଦେଖିବା ଏଠାରେ ଆପଣଙ୍କର କ'ଣ କହିଛି। ଦେଖିପାରୁଥିବେ ଏଠାରେ କହିଲା ଯେ if two coins are tossed, what is the probability of getting two tails? ଦୁଇଟା କଏନ୍କୁ ଯଦି ଟସ୍ କରୁଛନ୍ତି, 2 to the power 2, that is 4 ହେଉଛି total number of possible outcomes. Probability of getting two tails, ଦେଖନ୍ତୁ ଦୁଇଟା ଟେଲ୍ସ ଆପଣଙ୍କ କେତେବେଳେ ଆସିବ? H H H T T H ଆଉ ଟି ଟି, ଏଗୁଡ଼ା ଆପଣଙ୍କର ଟୋଟାଲ୍ ପସିବୁଲ୍ ଆଉଟକମ୍ସ। ଏହାରି ସେଟାକୁ ଆପଣଙ୍କର କ'ଣ କୁହାଯାଏ ନା ସାମ୍ପୁଲ୍ ସ୍ପେସ୍ କୁହାଯାଏ। ଏଗୁଡ଼ା ହେଉଛି ଚାରି, ଏଇ ଯେଉଁ ଚାରି ଲେଖିଲି ଏଇଟା ଆପଣଙ୍କର ଚାରିଟା possibility. What is the probability of getting two tails? Two tails ଆପଣଙ୍କର କେବଳ ଥରେ ହିଁ ଆସୁଛି, ତ 1/4 ହେଇଯିବ ଆପଣଙ୍କର ଆନ୍ସର୍। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। 3 ନମ୍ବର ଥିଲା, 4 ନମ୍ବର କ୍ୱେଶ୍ଚନ୍ରେ ମୁଭ୍ କରିବା। ଦେଖିବା ଏଠାରେ ଆପଣଙ୍କର କ'ଣ କହିଛି। ଦେଖିପାରୁଥିବେ ଏଠାରେ କହିଲା ଯେ if three coins are tossed, what is the probability of getting at least two heads? ଯଦି ଆପଣ ତିନିଟା କଏନ୍କୁ ଟସ୍ କରୁଛନ୍ତି, ଠିକ୍ ଅଛି, ତିନିଟା କଏନ୍କୁ ଟସ୍ କରୁଛନ୍ତି ମାନେ total possibility 2 to the power 3, 8। What is the possibility ବା what is the probability of getting at least two heads? ମାନେ ମିନିମମ୍ ତ ଦୁଇଟା ହେଡ଼୍ ଆସିବ, ଠିକ୍ ଅଛି, ମିନିମମ୍ ଯଦି ଦୁଇଟା ହେଡ଼୍ ଆସିବ ତାଠୁ ଅଧିକା ମଧ୍ୟ ଆସିପାରେ, ଆଟଲିଷ୍ଟ କହିଛି। ତ ଏଇଟା କେତେ ହେଉଛି? ଏଚ୍ ଟି ଏଚ୍ ଆଉ ଗୋଟେ କ'ଣ ହେଲା ଟି ଏଚ୍ ଏଚ୍, ଏଗୁଡ଼ା ତ ହେଲା ଆପଣଙ୍କର ମିନିମମ୍ ଦୁଇଟା ହେଡ଼୍ ବାଲା, ଠିକ୍ ଅଛି। ତ ମ୍ୟାକ୍ସିମମ୍ ତିନିଟା ହେଡ଼୍ ମଧ୍ୟ ହେଇପାରେ, ଠିକ୍ ଅଛି। ତ ତିନିଟା ହେଡ଼୍ ଆପଣ ଦେଖିବା ଯଦି ତିନିଟା ହେଡ଼୍ ଆପଣଙ୍କ କେତେ ଆସୁଛି? 1, 2, 3, ତିନିଟା ହେଡ଼୍ ଦେଇଦେବା। ତ ଦେଖିପାରୁଥିବେ ଏଗୁଡ଼ା ଆପଣଙ୍କ ଫେଭରେବୁଲ୍ ଆଉଟକମ୍ସ ହେଲା ଚାରିଟା, ତ 4/8, 1/2 ହେଇଯିବ ଆନ୍ସର୍, ଅପସନ୍ ବି। ଠିକ୍ ଅଛି, 5 ନମ୍ବର କ୍ୱେଶ୍ଚନ୍କୁ ମୁଭ୍ କରିବା। ଦେଖିବା ଏଟା ଆପଣଙ୍କର କ'ଣ କହିଛି। ଦେଖିପାରୁଥିବେ if four coins are tossed, what is the probability of getting exactly two heads? ଚାରିଟା ଯଦି ଆପଣ କଏନ୍ ଟସ୍ କରୁଛନ୍ତି ନା, ଟୋଟାଲ୍ ପସିବୁଲ୍ ଆଉଟକମ୍ସ ପଳେଇ ଆସିବ 2 to the power 4, that is ଆପଣଙ୍କର 16। ଠିକ୍ ଅଛି, ଦୁଇଟା ହେଡ଼୍ କେତେବେଳେ କେତେବେଳେ ଆସିବ? ଏକ୍ଜାକ୍ଟଲି ଦୁଇଟା ହେଡ଼୍ ମାନେ ଦୁଇଟା ହିଁ ହେଡ଼୍ ନେବେ, ଦୁଇଟାରୁ ଅଧିକା ହେଡ଼୍ ନେବେ ନାହିଁ। ତ ଏଇଟା ହେଉଛି କେତେ? H T T H H ଆଉ T H H T H T T H. Okay, ଆଉ ଆସୁଛି କି? ଦେଖିପାରୁଥିବେ 1, 2, 3, 4 ଆସିଲା। ଆଉ ଦେଖିବା ଯଦି ଆହୁରି ମଧ୍ୟ ଆସିବ H T H T, then T H T H, ଏଗୁଡ଼ା ଆପଣଙ୍କର ଫେଭରେବୁଲ୍ ଆଉଟକମ୍ସ। ଠିକ୍ ଅଛି, according to our question, probability of getting exactly two heads କହିଲା ମାନେ 1, 2, 3, 4, 5, 6, ଟୋଟାଲ୍ 6। ଟୋଟାଲ୍ ଆପଣଙ୍କ ପସିବିଲିଟି କେତେ ରହିଛି? 16। 6 ବାଇ 16 ଆପଣଙ୍କର 3/8 ପଳେଇ ଆସିଲା ଆନ୍ସର୍, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। 5 ନମ୍ବର ଥିଲା, 6 ନମ୍ବର ଆପଣଙ୍କର କ'ଣ କହିଛି ଦେଖିବା। ଦେଖନ୍ତୁ, ଏଠାରେ କ'ଣ କହିଲା ନା, if four coins are tossed, what is the probability of getting at least two head? At least two head କହିଲା ମାନେ ମିନିମମ୍ ତ ଦୁଇଟା ହେଡ଼୍ ଆସିବ, ତାଠୁ ଅଧିକା ମଧ୍ୟ ଆସିପାରେ। ଚାରିଟା କଏନ୍କୁ ଟସ୍ କରୁଛନ୍ତି ମାନେ 2 to the power 4, 16 ଆସିଯାଉଛି ଟୋଟାଲ୍ ପସିବିଲିଟି। ଠିକ୍ ଅଛି, ତ ଏଠାରେ ଆପଣଙ୍କୁ ମିନିମମ୍ ଦୁଇଟା ହେଡ଼୍ କହିଲା। ପୂର୍ବ କ୍ୱେଶ୍ଚନ୍ଟାରେ କ'ଣ କହିଥିଲା ନା ଏକ୍ଜାକ୍ଟଲି ଟୁ ହେଡ଼୍ସ କହିଥିଲା। ଠିକ୍ ଅଛି, ଏକ୍ଜାକ୍ଟଲି ଟୁ ହେଡ଼୍ସ କହିଥିଲା, ଆପଣଙ୍କର ଟୋଟାଲ୍ ଫେଭରେବୁଲ୍ ଆଉଟକମ୍ସ ଛଅଟା ଆସିଲା। ଠିକ୍ ଅଛି, ତ ଦେଖିବା ଯଦି ଏଇ କ୍ୱେଶ୍ଚନ୍ରେ ଦୁଇଟା ହେଡ଼୍ କହିଛି ମାନେ ମିନିମମ୍ ଦୁଇଟା ଆସିବ, ଅଧିକା ମଧ୍ୟ ଆସିପାରେ। ଅଧିକା ମାନେ କେତେ? ଦୁଇଟା ହେଡ଼୍ ବାଲା ଆମେ ନେଇଯାଇଛେ, କେତେ ଆମର ଛଅ ଆସିଯାଇଛି ଅଲରେଡ଼ି। ତ ତିନିଟା ହେଡ଼୍ ନେଇଯିବା ଯଦି, HHHT ଗୋଟେ ଆସିବ, ଦେନ୍ HHTH ଆସିବ, HTHH ଏଇଟା ଗୋଟେ ଆସୁଛି, ଦେନ୍ THHH ଆସିବ, ଆଉ ଚାରିଟା ଯାକ ହେଡ଼୍ ବାଲା ଦେଖିପାରୁଥିବେ, 1, 2, 3, 4, 5, ଟୋଟାଲ୍ ଛଅଟା ଆସିଥିଲା ଏକ୍ଜାକ୍ଟଲି ଟୁ ହେଡ଼୍ରେ, ଆଉ ଏକ୍ସଟ୍ରା ଆସିଗଲା ପାଞ୍ଚଟା। ଟୋଟାଲ୍ ଆପଣଙ୍କର 11 ପଳେଇ ଆସିଲା ବାଇ ଟୋଟାଲ୍ ଆଉଟକମ୍ 16, 11/16 ପଳେଇ ଆସିବ ଆନ୍ସର୍ 6 ନମ୍ବର କ୍ୱେଶ୍ଚନ୍ର। ଠିକ୍ ଅଛି, ଦେଖିବା ଆପଣଙ୍କର କେଉଁ ଅପସନ୍ରେ ଅଛି। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍କୁ ମୁଭ୍ କରିବା। ଦେଖିବା ସେଠାରେ ଆପଣଙ୍କର କ'ଣ କହିଛି। ଦେଖିପାରୁଥିବେ, ଏଠାରେ କହିଲା ଯେ if four coins are tossed, what is the probability of getting at most two head? ଚାରିଟା କଏନ୍କୁ ଆପଣ ଟସ୍ କରୁଛନ୍ତି, 2 to the power 4, that is ଆପଣଙ୍କର 16 ପଳେଇ ଆସିଲା ଟୋଟାଲ୍ ପସିବୁଲ୍ ଆଉଟକମ୍ସ। ଠିକ୍ ଅଛି, ଏଟ୍ ମୋଷ୍ଟ ଦୁଇଟା ହେଡ଼୍ ମାନେ ଦେଖନ୍ତୁ, ଏଟଲିଷ୍ଟ କହିଥିଲେ ଯେତିକି ଦେଇଥିବ ସେଇଠୁ ଆଗକୁ ବଢ଼େଇବେ। ଏଟ୍ ମୋଷ୍ଟ କହିଲା ମାନେ ଯେତିକି ଦେଇଥିବ ସେଇଠୁ କମେଇବେ। ଏଟ୍ ମୋଷ୍ଟ ଦୁଇଟା ହେଡ଼୍ କହୁଛି ମାନେ ମିନିମମ୍ ତ ଦୁଇଟା ହେଡ଼୍ ରହିବ, ତାଠୁ ମଧ୍ୟ କମ୍ ବି ହେଇପାରେ। ତ ଆମେ କ'ଣ କରିବା ନା ଦୁଇଟାରୁ ଅଧିକା ବାଲା ଗୁଡ଼ାକୁ କାଢ଼ିଦେବା, ସେଇଗୁଡ଼ାକୁ 16ରୁ ମାଇନସ୍ କରିଦେବା। ଠିକ୍ ଅଛି, ତ ଦେଖନ୍ତୁ, ଦୁଇରୁ ଅଧିକା କେତେ ହେଇପାରେ? HHHT, ଏଇଟା ତିନିଟା ହେଡ଼୍ ବାଲା ହେଇଗଲା, ତ ସେଇଟାକୁ ଲେଖିପାରିବେ HHTH ବୋଲି, HTHH ବି ଲେଖିପାରିବେ ଏଇଟାକୁ, ଦେନ୍ THHH, ଆଉ ଗୋଟେ HHHH, ସବୁଗୁଡ଼ା ହେଡ଼୍। 1, 2, 3, 4, 5। ତ 16ଟାରୁ ପାଞ୍ଚଟା ତ ଆପଣଙ୍କର ହେବ ନାହିଁ ଏଟ୍ ମୋଷ୍ଟ ଟୁ ହେଡ଼୍ କଣ୍ଡିସନରେ। ତ ଏଇଟାକୁ ମାଇନସ୍ କରିଦେବା ଯଦି କେତେ ଆସିଯାଉଛି? 11 ଆସିଯାଉଛି। 11/16 ଆପଣଙ୍କର ହେଇଯିବ ଆନ୍ସର୍, ଅପସନ୍ ସି। ଠିକ୍ ଅଛି, ବୁଝା ପଡ଼ିଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। 7 ନମ୍ବର ଥିଲା। 8 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଛି ଦେଖିବା। If a coin is tossed three times, ଗୋଟେ କଏନ୍କୁ ଯଦି ଆପଣ ତିନି ଥର ଟସ୍ କରୁଛନ୍ତି, 2 to the power 3, 8 ଆସିଯାଉଛି total possible outcomes, what is the probability of getting at least one head? At least one head ଦେଖିବା ଯଦି ଆପଣଙ୍କର ମିନିମମ୍ ତ ଆପଣଙ୍କର ଗୋଟେ ହେଡ଼୍ ଆସିବ, ଗୋଟେ ହେଡ଼୍ରୁ ଅଧିକା ମଧ୍ୟ ଆସିପାରେ। ତ ଦେଖନ୍ତୁ, କେବଳ ଗୋଟେ ହିଁ ଏଇ ଯେଉଁ ଟେଲ୍ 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 ଏଇଟା ହିଁ କେବଳ ମାଇନସ୍ ହେବ, ବାକି ଗୁଡ଼ାରେ ଆପଣଙ୍କର ହେଡ଼୍ ରହିବ ହିଁ ରହିବ। ତ ଏଇଟାକୁ ଯଦି ମାଇନସ୍ କରିଦେବା, ଟୋଟାଲ୍ ଫେଭରେବୁଲ୍ ଆଉଟକମ୍ସ ପଳେଇ ଆସିବ 7, 7/8 ପଳେଇ ଆସିଲା। ଅପସନ୍ ସି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। କାହିଁକିନା ବାକି ଗୁଡ଼ାରେ ଆପଣଙ୍କର ତ ହେଡ଼୍ ରହିବ ହିଁ ରହିବ। ଆଟଲିଷ୍ଟ ୱାନ୍ ହେଡ଼୍ କହିଛି ମାନେ ଗୋଟେ ହେଡ଼୍ ବାଲା ରହିବ, ଏଇଟାରେ କେବଳ ହେଡ଼୍ ରହୁନି, ତ ଏଇଟାକୁ ଆମେ ମାଇନସ୍ କରିଦେଲେ 7/8 ପଳେଇ ଆସିଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 8 ନମ୍ବର ଥିଲା, 9 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖିବା ଏଠାରେ ଆପଣଙ୍କର କ'ଣ କହିଛି। If two coins are tossed, what is the probability of getting at least one tail? ଦୁଇଟା ଯଦି ଆପଣ କଏନ୍କୁ ଟସ୍ କରୁଛନ୍ତି, ଠିକ୍ ଅଛି, ଆଉ କ'ଣ କହିଲା ନା ଦୁଇଟା ଯଦି କଏନ୍କୁ ଟସ୍ କରୁଛନ୍ତି, 2 to the power 4, 4 ଆସିଗଲା ଟୋଟାଲ୍ ପସିବୁଲ୍ ଆଉଟକମ୍ସ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଆଉ କହିଲା, what is the probability of getting at least one tail? At least one tail କେତେବେଳେ ଆସିବ? ଦେଖନ୍ତୁ, HTTH, at least one tail ମାନେ ଦୁଇଟା ଟେଲ୍ ବି ଆସିପାରେ। ଠିକ୍ ଅଛି, ତ ଟୋଟାଲ୍ ଆପଣଙ୍କ ଫେଭରେବୁଲ୍ ଆଉଟକମ୍ସ ପଳେଇ ଆସିଲା 3, 3/4 ଆନ୍ସର୍ ହେଇଗଲା ଅପସନ୍ ବି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 9 ନମ୍ବର ଥିଲା। 10 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଛି ଦେଖିବା। If three coins tossed, ତିନିଟା ଯଦି ଆପଣ କଏନ୍ ଟସ୍ କରୁଛନ୍ତି, 2 to the power 3, 8 ଆସିଯାଉଛି total possible outcomes, what is the probability of getting exactly one head? Exactly one head ଦେଖିବା ଯଦି, ଏଇଟା ଗୋଟେ ପସିବିଲିଟି ଆସୁଛି, ଏଇଟା ଗୋଟେ ଆସୁଛି, ଦେନ୍ ଆପଣଙ୍କର TTH ଏଇଟା ଗୋଟେ ଆସୁଛି। ଟୋଟାଲ୍ ଆପଣଙ୍କର ଫେଭରେବୁଲ୍ ଆଉଟକମ୍ସ ପଳେଇ ଆସିଲା 3, 3/8, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 11 ନମ୍ବର ଆପଣଙ୍କର କ'ଣ କହିଛି ଦେଖିବା। ଏଠାରେ କହିଲା ଯେ if four coins, ଏଇଟା ଇଫ୍ ହେବ, if four coins are tossed, what is the probability of getting at least three heads? ଯଦି ଆପଣ ଚାରିଟା କଏନ୍କୁ ଟସ୍ କରୁଛନ୍ତି ନା, 2 to the power 4, 16 ହେଇଯାଉଛି total possible outcomes. At least three head ଆପଣଙ୍କର ଆସିବ, ବୁଝା ପଡ଼ୁଛି? ଆଟଲିଷ୍ଟ ଯଦି ଥ୍ରୀ ହେଡ଼୍ ଦେଖିବା, H H H T ଏଇଟା ହେଇପାରେ, ଏଚ୍ ଏଚ୍ ଟି ଏଚ୍ ହେଇପାରେ, ନହେଲେ ଏଚ୍ ଟି ଏଚ୍ ଏଚ୍ ହେଇପାରେ, ଆଉ ଗୋଟେ ଟି ଏଚ୍ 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 ହେଇଗଲା। ଏଗୁଡ଼ା ତ ଆପଣଙ୍କର ଥ୍ରୀ ହେଡ଼୍ସ ବାଲା। ଏଟଲିଷ୍ଟ କହିଛି ମାନେ ୟାଠୁ ଅଧିକା ମଧ୍ୟ ହେବ। ଅଧିକା ମାନେ କ'ଣ? ଚାରିଟା ଯାକ ହେଡ଼୍ ହେବ। ଆଉ ତ ଦେଖିପାରୁଥିବେ, 1, 2, 3, 4, 5, 5/16 ପଳେଇ ଆସିଲା ଆପଣଙ୍କର ଆନ୍ସର୍ ଅପସନ୍ ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 11 ନମ୍ବର ଥିଲା, 12 ନମ୍ବର ଆପଣଙ୍କର କ'ଣ କହିଛି ଦେଖିବା। What is the probability of getting minimum one head when two coins are tossed? Two coins are tossed, 2 to the power 2, 4, minimum one head. Minimum one head ମାନେ ମିନିମମ୍ ତ ଗୋଟେ ହେଡ଼୍ ଆସିବ, ଦୁଇଟା ହେଡ଼୍ ମଧ୍ୟ ହେଇପାରେ। Head tail tail head head head. ଆପଣଙ୍କର କେତେ ଆସିଲା? 3/4 answer option C. 13 number କ୍ୱେଶ୍ଚନକୁ ମୁଭ୍ କରିବା। ଦେଖିବା ଆପଣଙ୍କର କ'ଣ କହିଛି। ଓକେ, ଆଜିର କ୍ୱେଶ୍ଚନ୍ ଗୁଡ଼ା ଇଜି ଅଛି, ଠିକ୍ ଅଛି, ବେସିକ୍ ଲେଭେଲର କଏନ୍ସର ପ୍ରୋବ୍ଲେମ୍ ଗୁଡ଼ା। What is the probability of getting two heads when three coins are tossed? Three coins ଯଦି ଟସ୍ କରିବେ, 2 to the power 3, 8 ଆପଣଙ୍କର ଟୋଟାଲ୍ ପସିବଲ୍ ଆଉଟକମ୍ସ ପଳେଇ ଆସୁଛି। What is the probability of getting two heads? ଦୁଇଟା ହେଡ଼୍ ଆପଣଙ୍କର କେତେବେଳେ ଆସିବ? ଦେଖନ୍ତୁ, H H T T H T H T H H, ଏଇ ତିନିଟା କଣ୍ଡିସନରେ ଆପଣଙ୍କର ଦେଖିପାରୁଥିବେ ଦୁଇଟା ହେଡ଼୍ ଆପଣଙ୍କର ପଳେଇ ଆସୁଛି। ଦେଖନ୍ତୁ, ଟୁ ହେଡ଼୍ସ କହିଛି, ମିନିମମ୍ ଟୁ ହେଡ଼୍ସ କହିନି, ଟୁ ହେଡ଼୍ସ କହିଛି, ମାନେ ଦୁଇଟା ହେଡ଼୍ ଆସୁଥିବ, ଏକ୍ଜାକ୍ଟଲି ଦୁଇଟା ହେଡ଼୍ ଆସୁଥିବ। 3/8 ଆପଣଙ୍କର ପଳେଇ ଆସିଲା ଆନ୍ସର୍ ଅପସନ୍ ସି। 14 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଯଦି ଦେଖିବାର ଆପଣଙ୍କର କ'ଣ କହିଛି। If a coin is tossed three times, ଗୋଟେ କଏନ୍କୁ ଯଦି ଆପଣ କ'ଣ କରୁଛନ୍ତି ନା ତିନିଥର ଟସ୍ କରୁଛନ୍ତି, ଗୋଟେ କଏନ୍କୁ ଟସ୍ କଲେ ହେଡ଼୍ ଆଉ ଟେଲ୍ ଦୁଇଟା ଚାନ୍ସ ରହୁଛି। ଥ୍ରୀ ଟାଇମ୍ ଟସ୍ କରୁଛନ୍ତି ମାନେ 2 to the power 4, 8. What is the probability of getting exactly two tails? Exactly two tails, tail tail head head tail tail, then ଆପଣଙ୍କର କ'ଣ ଆସୁଛି? ଆଉ ଆସୁଛି ଟେଲ୍ ହେଡ଼୍ ଟେଲ୍। ଦେଖିପାରୁଥିବେ, ତିନିଟା ଆପଣଙ୍କର ଫେଭରେବୁଲ୍ ଆଉଟକମ୍ସ ପଳେଇ ଆସିଲା। 3/8 ହେଇଯିବ ଆନ୍ସର୍ ଅପସନ୍ ଏ। ଠିକ୍ ଅଛି, 15 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖିବା ସେଟା ଆପଣଙ୍କର କ'ଣ କହିଛି। What is the probability of getting one head and one tail when, ଏଇଟା ଦେଖନ୍ତୁ, ଏଇଟା ହେବ when two coins are tossed? ଦୁଇଟା କଏନ୍କୁ ଟସ୍ କରୁଛନ୍ତି, 2 to the power 2 ମାନେ 2 to the power 2, ଚାରିଟା ଆପଣଙ୍କ ଟୋଟାଲ୍ ପସିବଲ୍ ଆଉଟକମ୍ସ ପଳେଇ ଆସିଲା। What is the probability of getting one head ଆଉ ୱାନ୍ ଟେଲ୍? ୱାନ୍ ହେଡ଼୍ ଆଉ ୱାନ୍ ଟେଲ୍ କେତେବେଳେ ଆସିବ? ଦେଖନ୍ତୁ, ଚାରିଟା ଯଦି ଟର୍ନ ଚାରି ଆପଣଙ୍କ ଚାରିଟା ହେଉଛି ଟୋଟାଲ୍ ପସିବଲ୍ ଆଉଟକମ୍ସ, ତ ସେଗୁଡ଼ା ମୁଁ ଲେଖିଦେଉଛି, H T T H H H T T, ଏଗୁଡ଼ା ହେଇଗଲା ଆପଣଙ୍କର କ'ଣ ନା ସାମ୍ପୁଲ୍ ସ୍ପେସ୍। ଠିକ୍ ଅଛି, କ୍ୱେଶ୍ଚନରେ କହିଲା ଯେ getting one head one tail, one head one tail, ଏଇଟା ଗୋଟେ, ଏଇଟା ଗୋଟେ। ଦେଖନ୍ତୁ, ଏଇଟା ଗୋଟେ ଟେଲ୍, ଗୋଟେ ହେଡ଼୍, ଗୋଟେ ଟେଲ୍, ଗୋଟେ head. 2/4, that is ଆପଣଙ୍କର 1/2 answer option A. ଆଶା କରିବି ଯେ ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଆପଣମାନଙ୍କ ସହ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି, high school teacher aspirant, PCM aspirant, ତାଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏଥିସହ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ଅନ୍ୟ ୟୁନିଟ୍ର ଯଦି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟ ଗୁଡ଼ାକୁ ଭିଜିଟ୍ କରନ୍ତୁ। ଦେଖା ହେବ ଏହିପରି ଗୋଟେ ନେକ୍ସଟ ପ୍ରାକ୍ଟିସ୍ ଭିଡ଼ିଓ ସହ। ଆଜିର ଭିଡ଼ିଓରେ ଏତିକି ହିଁ। Thank you.